ମାନଙ୍କୁ ଅନୁରୋଧ କରାଯାଉଛି କି ଉଚ୍ଛେଦ କାର୍ଯ୍ୟକ୍ରମ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ। ବିଶେଷ ସୂଚନା, ବାହାର ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି କି ଉଚ୍ଛେଦ କାର୍ଯ୍ୟକ୍ରମ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ଏଠି ଆମ୍ବୁଲାନ୍ସ ଫସିବାର କାରଣ ନାହିଁ। ଆପଣମାନେ ଦେଖନ୍ତୁ, ଚାରିଆଡ଼େ ରାସ୍ତା। ଏଠି ରହନ୍ତୁ, ଚାରିଆଡ଼େ ରାସ୍ତା, ଆମ୍ବୁଲାନ୍ସ ଏମିତି ଗୋଟେ ଆରୋପ କରିକି ଭାଙ୍ଗିଲେ। ମୌସୁମୀ ମହାନ୍ତି ଯିଏ ଅଛନ୍ତି, ଏସବୁ ସେଠି ଯିଏ ଅଛନ୍ତି, ସେଇ କରିକି ଯିଏରେ ଆକୁ ଲଗେଇକିରି ସେ ତାଙ୍କ ଡାଇରେକ୍ଟରକୁ କହିକିରି କଥା କରିଛନ୍ତି। କିନ୍ତୁ ଆଉ ତାର କୌଣସି ନାହିଁ। ଏଠି 25-30 ବର୍ଷ ଧରିକି ଏଠି ପୂଜା ହେଲାଣି, କୌଣସି ଏଠି ଅବଷ୍ଟାକଲ ନାହିଁ। ଏଠି ଭାଇଚାରା, ସ୍ନେହ ଶ୍ରଦ୍ଧାର ସବୁ ଚାଲେ। ଏଠି ଗରିବ ଖଟିକିଆ ବାଲା ଯେଉଁମାନେ ଅଛନ୍ତି, କ୍ୟାବିନ୍ କରିକି ଦୀର୍ଘ ଦିନ ଚଳି ଆସୁଥିଲେ, ତାଙ୍କ ରୋଜି ରୋଟି ଭାଙ୍ଗିଲା ଏବଂ କିଛି ଏଠି ଅବଷ୍ଟାକଲ ହେଉନି। ଆପଣ ଦେଖନ୍ତୁ, 9 ନମ୍ବର କ'ଣ ବିଭିନ୍ନ ଆଡ଼େ ଦେଖନ୍ତୁ, କେତେ ଦୋକାନ ସବୁ ଭାଙ୍ଗି ଦେଉନାହାନ୍ତି। ସବୁ କ୍ୱାର୍ଟର ଭିତରେ ତ ଚାରି ଚାରିଟା ଘର ହେଇଛି। କାହିଁ ସେତେବେଳେ ଜିଏ ଡିପାର୍ଟମେଣ୍ଟ ଦେଖିପାରୁନି? ମ୍ୟୁନିସିପାଲିଟି କମିଶନର ଦେଖିପାରୁନାହାନ୍ତି? ଆମର ତ ଏଇଟା ପୂଜା ମଣ୍ଡପର କଥା। 175 ଯେଉଁ ମଣ୍ଡପ ଅଛି, ଭସାଣି କମିଟି, ଭୁବନେଶ୍ୱର ଭସାଣି କମିଟି ଜରିଆରେ ଆମର ଏ ଭସାଣି କମିଟି। କିନ୍ତୁ ୟାକୁ ଆକ୍ଷେପ କରିକି ଗୋଟେ ବ୍ୟକ୍ତିଗତ ଲୋକକୁ ସେ ଦେବା ପାଇଁକା, ତାର ସେ ଦୋକାନ ଘର ବାହାର କରିବା ପାଇଁକା ସେ ମଣ୍ଡପଟିକି ଭାଙ୍ଗି ଦେଇଗଲା।
ପୁଣି ଗର୍ଜିଲା ବୁଲଡୋଜର, ଟେକିଲା ଫଣା ଆଉ ମାଟିରେ ମିଶାଇଲା ଏକାଧିକ ଘର। ଆପଣ ଦେଖୁଥିବେ, ଇଏ ହେଉଛି ବାୟା ବାବା ମଠ ନିକଟର ଚିତ୍ର। ଏଠି ଅନେକ ଦୋକାନ ଘର ଗଭର୍ଣ୍ଣମେଣ୍ଟ ଜାଗାରେ ଗଢ଼ି ଉଠିଥିଲା, ଯାହା କହିପାରିବା ଗଭର୍ଣ୍ଣମେଣ୍ଟର କ୍ୱାର୍ଟର କିଛି ଥିଲା। ଠିକ୍ କ୍ୱାର୍ଟରର ପାଚେରୀ ଲାଗି କିଛି ଘର ଗଢ଼ି ଉଠିଥିଲା, ଯେଉଁଠିକି ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିଥିଲା ଏବଂ ଏହାକୁ ଭଡ଼ା ଆକାରରେ ମଧ୍ୟ ଲଗାଯାଇଥିଲା। 14ଟି ଦୋକାନ ଏଠି ହେଇଥିଲା ଆଉ 14ଟି ଯାକ ଦୋକାନ ଆଜି ଉଚ୍ଛେଦ କରାଯାଉଛି। ଯେ କିପରି ଭାବରେ ଦୀର୍ଘ ଦିନ ଧରି ଏଠି ଦୋକାନ କରିଥିଲେ, କିନ୍ତୁ ଉଚ୍ଛେଦ ଯେତେବେଳେ ଆସିଥିଲେ ବିରୋଧ ମଧ୍ୟ ହୋଇଥିଲା। ସାର୍, 14ଟି ଦୋକାନ ଆଜି ଭାଙ୍ଗିବ, କିନ୍ତୁ ଲୋକମାନେ କହୁଛନ୍ତି ଯେ ଦୀର୍ଘ ଦିନ ହେଲା ଆମେ ବ୍ୟବସାୟୀ କରୁଛୁ, ପେଟ ପାଟଣା ମାରୁଛନ୍ତି।
ନାଇଁ, ଦେଖନ୍ତୁ, ଆମର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିରେ କ୍ୟାପିଟାଲ ସିଟି ଉପରେ BDA, BMC, GA department, police force, ତହସିଲ ତଥା ଅନ୍ୟାନ୍ୟ ୟୁଜର ଏଜେନ୍ସି ନେଇ ପ୍ରତିଦିନ ପ୍ରାୟ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ସେମିତି ଆମର ୟୁନିଟ୍ 9 ଉପରେ ବହୁତ ଦିନ ତଳେ ଗୋଟେ ପବ୍ଲିକ୍ ପିଟିସନ୍ ଆସିଥିଲା ଯେ ରୋଡ଼ଟି ଜାମ୍ ହେଇଯାଇଛି। ଆର ଅନେକ ଦିନ ତଳେ ଗୋଟେ ଆମ୍ବୁଲାନ୍ସ ଏପଟେ ଯାଉଥିଲା, ଯେଉଁଟାକି ପେସେଣ୍ଟ ନେଇକି ଏବଂ ଆପଣଙ୍କ ଫାୟାର ଗାଡ଼ି ଯାହା ସବୁ ଯାଉଛି, ଜଙ୍କସନ୍ ଉପରେ ଷ୍ଟ୍ରକ୍ଚର ଗୁଡ଼ା ରହିବା ଦ୍ୱାରା ତ ଲୋକଙ୍କର ସମୂହ ସ୍ୱାର୍ଥରୁ ବାଧା ହେଉଛି, ଯିବା ଆସିବା ଯାତାୟାତରେ ଅସୁବିଧା ହେଉଛି। ତେଣୁ ଆକୁ ଦୃଷ୍ଟିରେ ରଖି ଆଜି ରୋଡ଼ ଉପରେ ଥିବା ସମସ୍ତ ଅନଅଥରାଇଜ୍ କନଷ୍ଟ୍ରକ୍ସନକୁ ଆମେ ଏଭିକ୍ସନ୍ କରୁଛୁ। ସେ ଦୋକାନ ଘର ଥାଉ, ମଣ୍ଡପ ଥାଉ, ଯାହା ବି ଥାଉ।
ସାର୍, ଟୋଟାଲ 14ଟି ନା ଅଧିକା ଦୋକାନ ରହିଛି?
ହଁ, ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଉଛୁ 14ଟି ଅଛି। ତାପରେ ଆମେ ଆଉ ଟିକେ ସର୍ଭେ କରି ଫାଇନାଲ୍ କରିବୁ।
ଏଇ ରୁଟ୍ରେ ସାର୍ ଯେତିକି ଦେଖୁଛୁ ସେତିକି ନା?
ସେତିକି ଅଛି। ପରବର୍ତ୍ତୀ ସମୟରେ ଆ ଉପରେ ଆମେ ସର୍ଭେ କରୁଛୁ, ଯେଉଁଠି ଯାହା ରୋଡ଼ କ୍ଲିୟରାନ୍ସ କରିବା କଥା, ରୋଡ଼ ଡ୍ରେନ୍ ଦୁଇଟାଙ୍କା ଆମେ କ୍ଲିୟରାନ୍ସ କରିବୁ। ଜାରି ରହିଛି କାର୍ଯ୍ୟକ୍ରମ।
ସାର୍, ଏଠି କିଛି ଲୋକ ପ୍ରତିବାଦ କରୁଥିଲେ।
ନ୍ୟାଚୁରାଲି ଯେଉଁମାନେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ପ୍ରତିରୋଧ କରିବେ। ଆମେ ପୋଲିସ ସହାୟତାରେ ଆମେ ପ୍ରତିରୋଧକୁ ସାମ୍ନା କରି ଏଭିକ୍ସନ୍ କାର୍ଯ୍ୟକ୍ରମ ଜାରି ରଖିଛୁ। ଏଇଟା ସମୂହ ସ୍ୱାର୍ଥ ପାଇଁ, ପବ୍ଲିକ୍ ଇଣ୍ଟରେଷ୍ଟରେ କରାହେଉଛି। ଦେଖନ୍ତୁ, ଏରିଆ ଭିତରେ ପ୍ରାୟ 500-700 ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ଏମ୍ପ୍ଲୟି ଅଛନ୍ତି। ସାମ୍ନା ଦେଖନ୍ତୁ, 2000 2500 ପ୍ଲଟ୍ ଅଛନ୍ତି, ଯେଉଁମାନେ ଜନସାଧାରଣ କରି ଘର ଦ୍ୱାର କରି ବସବାସ କରୁଛନ୍ତି। ସେମାନଙ୍କର ଯାତାୟାତ ନିମନ୍ତେ ଡେଲି ଏପଟେ ଯିବା ଆସିବା କରୁଛନ୍ତି। ଏ ରୋଡ଼ଟି ଅବଷ୍ଟ୍ରକ୍ସନ୍ ହେଇଥିଲା, ତାକୁ ଆଜି କ୍ଲିୟର କରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ସାର୍ କହିବା କଥା ଯେ ରାସ୍ତା ଜାମ୍ ହେଉଥିଲା, ଏପରିକି ଆମ୍ବୁଲାନ୍ସ ଏବଂ ବିଭିନ୍ନ ଏମର୍ଜେନ୍ସି ସର୍ଭିସେସ୍ ଗାଡ଼ି ମଧ୍ୟ ଏ ରାସ୍ତା ଦେଇ ଯାଇପାରୁନଥିଲା, ଯାହା ସିଧାସଳଖ ପ୍ରଭାବ ପକାଇଥିଲା ଏବଂ ବିଡ଼ିଏରେ ଅଭିଯୋଗ ମଧ୍ୟ ହୋଇଥିଲା। ଅଭିଯୋଗ ପରେ ଆଜି ବୁଲଡୋଜର ଚାଲିଛି ଏବଂ ୟାକୁ ମାଟିରେ ମିଶାଇଛି। ଯେଉଁମାନେ ଏଠି ଦୋକାନ କରିଥିଲେ ତାଙ୍କ ସହିତ ଆଲୋଚନା କରିବା। ମଣ୍ଡପ ମଧ୍ୟ ଥିଲା, ପ୍ରତିବାଦ କରାଯାଇଥିଲା, କିନ୍ତୁ ପ୍ରତିବାଦକୁ ଶୁଣି ନଥିଲେ। ଆଜ୍ଞା, ଆପଣମାନେ ପ୍ରତିବାଦ କଲେ, କିନ୍ତୁ ପ୍ରତିବାଦକୁ ଶୁଣିଲେନି ଆପଣ?
ନାଇଁ, ଶୁଣିଲେନି, କିଛି ଶୁଣିଲେନି। ଆକ୍ଚୁଆଲି ଏଠି ଦୀର୍ଘ ଦିନ ଧରି ଏଠି ପୂଜା ହେଉଛି। ଏଠି ଜନସାଧାରଣଙ୍କର ପୂଜା ଏଇଟା। ସମସ୍ତେ ଏଠି ଆନନ୍ଦ ଉଲ୍ଲାସରେ ହରପାର୍ବତୀ ପୂଜା କରନ୍ତି, ଠିକ୍ ଅଛି। ଏଠି ଜଣେ ଏଏସ୍ଓ ମୌସୁମୀ ମହାନ୍ତି ସେଠି ନେଲା ପରେ, ଆଲଟମେଣ୍ଟ ନେଲା ପରେ ସେ ଘର ସେଠି ସେ ନିଜେ ଦୋକାନ ଘର ବାହାର କରିବେ ଏବଂ ଟ୍ୟୁସନ୍ ଘର କରିବେ ବୁଲିକିରି କହିକିରି ବାରମ୍ବାର ସେଠି ଅମିୟ ବାବୁଙ୍କୁ କହିକିରି ସେ ମଣ୍ଡପଟାକୁ ଆଗ ଭାଙ୍ଗିଲେ, ଯେଉଁଟାକି ମଣ୍ଡପର କିଛି କାମ ନାହିଁ। ଏଠି କେହି ବସନ୍ତିନି, କିଛି କରନ୍ତିନି। ମିଛରେ ଗୋଟେ ଆରୋପ ଲଗେଇଲେ ଏଠି ମଦ ପିଅନ୍ତି ପିଲେ, କିଛି କରନ୍ତି। ଆପଣ ଦେଖିବେ, ମଣ୍ଡପ ସ୍ନାପ ନେବେ, ଦେଖିବେ ଏଠି କେମିତି ପଡ଼ିଛି ଠିକ୍। ତେଣୁ
କୁହାଯାଉଛି ଯେ କ'ଣ କିଛି ଦିନ ତଳେ ଏଠି ଆମ୍ବୁଲାନ୍ସ ଫସିଥିଲା।
ଏଠି ଆମ୍ବୁଲାନ୍ସ ଫସିବାର କାରଣ ନାହିଁ। ଆପଣମାନେ ଦେଖନ୍ତୁ, ଚାରିଆଡ଼େ ରାସ୍ତା। ଏଠି ରହନ୍ତୁ, ଚାରିଆଡ଼େ ରାସ୍ତା, ଆମ୍ବୁଲାନ୍ସ ଏମିତି ଗୋଟେ ଆରୋପ କରିକି ଭାଙ୍ଗିଲେ। ମୌସୁମୀ ମହାନ୍ତି ଯିଏ ଅଛନ୍ତି, ଏସବୁ ସେଠି ଯିଏ ଅଛନ୍ତି, ସେଇ କରିକି ଯିଏରେ ଆକୁ ଲଗେଇକିରି ସେ ତାଙ୍କ ଡାଇରେକ୍ଟରକୁ କହିକିରି କଥା କରିଛନ୍ତି। କିନ୍ତୁ ଆଉ ତାର କୌଣସି ନାହିଁ। ଏଠି 25-30 ବର୍ଷ ଧରିକି ଏଠି ପୂଜା ହେଲାଣି, କୌଣସି ଏଠି ଅବଷ୍ଟାକଲ ନାହିଁ। ଏଠି ଭାଇଚାରା, ସ୍ନେହ ଶ୍ରଦ୍ଧାର ସବୁ ଚାଲେ। ଏଠି ଗରିବ ଖଟିକିଆ ବାଲା ଯେଉଁମାନେ ଅଛନ୍ତି, କ୍ୟାବିନ୍ କରିକି ଦୀର୍ଘ ଦିନ ଚଳି ଆସୁଥିଲେ, ତାଙ୍କ ରୋଜି ରୋଟି ଭାଙ୍ଗିଲା ଏବଂ କିଛି ଏଠି ଅବଷ୍ଟାକଲ ହେଉନି। ଆପଣ ଦେଖନ୍ତୁ, 9 ନମ୍ବର କ'ଣ, ବିଭିନ୍ନ ଆଡ଼େ ଦେଖନ୍ତୁ କେତେ ଦୋକାନ ସବୁ ଭାଙ୍ଗି ଦେଉନାହାନ୍ତି। ସବୁ କ୍ୱାର୍ଟର ଭିତରେ ତ ଚାରି ଚାରିଟା ଘର ହେଇଛି। କାହିଁ ସେତେବେଳେ ଜିଏ ଡିପାର୍ଟମେଣ୍ଟ ଦେଖିପାରୁନି? ମ୍ୟୁନିସିପାଲିଟି କମିଶନର ଦେଖିପାରୁନାହାନ୍ତି? ଆମର ତ ଏଇଟା ପୂଜା ମଣ୍ଡପର କଥା। 175 ଯେଉଁ ମଣ୍ଡପ ଅଛି, ଭସାଣି କମିଟି, ଭୁବନେଶ୍ୱର ଭସାଣି କମିଟି ଜରିଆରେ ଆମର ଏ ଭସାଣି କମିଟି, କିନ୍ତୁ ୟାକୁ ଆକ୍ଷେପ କରିକି ଗୋଟେ ବ୍ୟକ୍ତିଗତ ଲୋକକୁ ସେ ଦେବା ପାଇଁକା, ତାର ସେ ଦୋକାନ ଘର ବାହାର କରିବା ପାଇଁକା ସେ ମଣ୍ଡପଟିକି ଭାଙ୍ଗି ଦେଇଗଲା।
ନିଶ୍ଚିତ ଭାବେ। ମ୍ୟାଡ଼ାମ, ଆପଣଙ୍କର ଏଠି ଦୋକାନ ଥିଲା ନା କ'ଣ?
ଆମର ଶାଢ଼ୀ ଦୋକାନ ଥିଲା, ଶାଢ଼ୀ ଚୁଡ଼ି ଦୋକାନ।
ଆଜ୍ଞା, କ'ଣ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଚେରୀକୁ କରିଥିଲେ ଲଗେଇକି ଆପଣ?
ଏଇଟା 30 ବର୍ଷର ଦୋକାନ। ପାଚେରୀକି ସେଇଟା ଆଗରୁ ଥିଲା। ଆମେ ଦୋକାନ ଯେତେବେଳେ ଆସିଲୁ ଏଠି କରିକି ରହିଥିଲୁ।
ଆଚ୍ଛା, ତ ଆପଣ
କମ୍ପ୍ଲେନ୍ ଦେଇକି, ସେମାନେ କମ୍ପ୍ଲେନ୍ ଦେଇକି ଭାଙ୍ଗିଲେ ଆଉ।
30 ବର୍ଷ ହେଲାଣି ଆପଣ ଏ ଦୋକାନ କରିଛନ୍ତି?
ଆଜ୍ଞା।
କୌଣସି ଅସୁବିଧା ହଉନଥିଲା?
ନା, କିଛି ନଥିଲା। ସେଇ ଲୋକ ଆସି ରହିଲା ପରଠାରୁ ଏତିକ କମ୍ପ୍ଲେନ୍ ଦେଇକି ଏତିକ କରେଇଛି। ସେ ଆମକୁ କେଉଁଠି ଦୋକାନ ନ ଦେଇକି ଥଇଥାନ ନ କରି କାଲି 3ଟା ସୁଦ୍ଧା ଆମେ କେହି ନାହୁଁ ଏଠି ଆଲାଉନ୍ସ କରିକି ଆଜି ଭାଙ୍ଗୁଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଏପଟେ ଲୋକଙ୍କ କହିବାର କଥା ଯେ ପାଖାପାଖି ଦୀର୍ଘ ଦିନ ଧରି ଏଠି ଘର କରି ରହିଥିଲେ। ମ୍ୟାଡ଼ାମ, ଆପଣଙ୍କ ଦୋକାନରେ ଆଜି ବୁଲଡୋଜର ଚାଲିଲା, କେତେ ବର୍ଷ ହେଲା ଏଠି ଦୋକାନ କରିଥିଲେ?
ଆମେ 20 ବର୍ଷ ହେଲା ଦୋକାନ କଲାଣୁ।
କୋଉ ଦୋକାନ କରିଥିଲେ?
ଆମର ଗ୍ରୋସରୀ ଦୋକାନ ହେଇଥିଲା।
ଆଚ୍ଛା, ତ ସରକାରୀ ଜାଗାରେ କରିଥିଲେ ନା କ'ଣ?
ସରକାରୀ ଜାଗାରେ କରିଥିଲୁ। ସରକାରୀ ଜାଗା ଡ୍ରେନ୍ ଛାଡ଼ିକି କରିଛନ୍ତି ଆମେ।
ପାଚେରୀ ଉପରକୁ ଚଢ଼େଇଥିଲେ?
ପାଚେରୀ ଉପରକୁ ଆମେ ଚଢ଼େଇନୁ, ପାଚେରୀ ଛାଡ଼ିକିରି ଆମେ କରିଛୁ। ସିଏ ଏବେ ଆସିକି ନୂଆ ଅଛନ୍ତି। ଆମେ 20 ବର୍ଷ ହେଲା ଦୋକାନ କଲାଣୁ, ପାଚେରୀ ଛାଡ଼ିକି ଆମେ ଦୋକାନ କରିଥିଲୁ। ଆମେ ପିଲା ଛୁଆ ପୁଣି ଆମେ ଚଳିବୁ କେମିତି, କେମିତି ରହିବୁ, କେମିତି କ'ଣ ଖାଇବୁ, କେମିତି କ'ଣ କରିବୁ? ଆମେ ପିଲା ଛୁଆ କେମିତି ରହିବେ? ଆମେ ପୁଣି କ'ଣ ଦେଲେ ନା ଆମେ କ'ଣ ପିଲା ଛୁଆ ଭାଙ୍ଗିଲେ ଆମେ କ'ଣ ପୁଣି ଦେବେ ନା ନାହିଁ? ଆଉ ଆମେ କନ୍ଦଉଛନ୍ତି, ଆଉ କ'ଣ କରିବୁ?
ଭାବେ ଆପଣମାନେ ଶୁଣୁଥିଲେ ଯେ ଏଠି 14ଟି ଦୋକାନରେ ବୁଲଡୋଜର ଚାଲିଛି ଏବଂ ଏକ ପୂଜା ମଣ୍ଡପ ମଧ୍ୟ ଥିଲା, ସେଠି ମଧ୍ୟ ବୁଲଡୋଜର ଚାଲିଛି। କୁହାଯାଉଛି ଅନଅଥରାଇଜ ୟାକୁ ଅକୁପାଇ କରାଯାଇଥିଲା ଏବଂ ସେଥିପାଇଁ ଆଜି ବିଡ଼ିଏ ତରଫରୁ ସମସ୍ତ ଦୋକାନକୁ ମାଟିରେ ମିଶାଇ ଦିଆଯାଇଛି।